ଆଜି ବି ପ୍ରବଳ ବର୍ଷା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପାଇଁ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଜାରି କରିଛି। 19ରୁ 25 ତାରିଖ ମଧ୍ୟରେ ଓଡ଼ିଶାରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ନେଇ ଆଇଏମ୍ଡି ଆକଳନ କରିଛି। ଆସନ୍ତାକାଲିଠୁ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି। ଅନ୍ୟପଟେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ପ୍ରବଳ ବର୍ଷା ପାଇଁ 3ଟି ଜିଲ୍ଲା ବରଗଡ଼, ଦେବଗଡ଼ ଏବଂ ଅନୁଗୁଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲା ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ରହିଛି। 21 ତାରିଖ ପାଇଁ କେବଳ ମୟୂରଭଞ୍ଜକୁ ଏବଂ 22 ତାରିଖ ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜି ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଯେଉଁ ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଛି, ତା ଭିତରେ ଆମେ ଯଦି ଦେଖିବା ଓଡ଼ିଶାର ଉତ୍ତର ଭାଗ, ଉତ୍ତର ଓଡ଼ିଶା ବେଶୀ ବର୍ତ୍ତମାନ ବର୍ଷାର ସାମ୍ନା କରିବାକୁ ଯାଉଛି ଏବଂ ସେଇ ଭିତରେ ମାନେ ମୋଟାମୋଟି ମାନେ ଉତ୍ତର ଓଡ଼ିଶା ତା ସହିତ ତା ସଂଲଗ୍ନ ଯେଉଁ ଝାଡ଼ଖଣ୍ଡର ମଧ୍ୟ ଅନେକ ଅଞ୍ଚଳ ତା ଦ୍ୱାରା ପ୍ରଭାବିତ ହୋଇପାରେ।
ଆଜ୍ଞା ନମସ୍କାର। ଦେଖନ୍ତୁ, ଯଦି ଆମେ ଦେଖିବା ତ ଆପଣଙ୍କର ଯୋଉ ସିଷ୍ଟମଟା ଗତକାଲି ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ, ମୁଖ୍ୟତଃ ଗାଙ୍ଗିଆ ପଶ୍ଚିମବଙ୍ଗ ପାଖାପାଖି ଅବସ୍ଥାପିତ ଥିଲା। ସେ ଆସ୍ତେ ଆସ୍ତେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ରହୁଛି ଏବଂ ବର୍ତ୍ତମାନ ସେ ଉତ୍ତର ଝାଡ଼ଖଣ୍ଡ ତଥା ଆଡଜଏନିଂ ଯୋଉ ସାଉଥ ବିହାର ପାଖାପାଖି, ଭାଗଲପୁର ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି ଏବଂ ପରବର୍ତ୍ତୀ ସମୟରେ ସେ ଉତ୍ତରପ୍ରଦେଶ ହେଇକି ଏମପି ଆଡକୁ ଯିବାର ସମ୍ଭାବନା ରହିଛି ଅପ୍ ଟୁ 22 ପର୍ଯ୍ୟନ୍ତ ଏବଂ ତାପରେ ୱିକେନିଂ ହେବାର ଚାନ୍ସେସ୍ ରହୁଛି। ତ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା, ଉତ୍ତର ଓଡ଼ିଶାର ଯୋଉ ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ଆପଣଙ୍କର ଝାରସୁଗୁଡ଼ା, ବରଗଡ଼ ଏବଂ ମୁଖ୍ୟତଃ ସମ୍ବଲପୁର, ଏଇ ସବୁ ଜିଲ୍ଲା ମାନେ ଟିକେ ତାର କନଭେକ୍ଟିଭ ଜୋନରେ ରହୁଛନ୍ତି। ମୁଖ୍ୟତଃ ସାଉଥ ୱେଷ୍ଟୱାର୍ଡ ଯୋଉ କ୍ୱାଡ୍ରାଣ୍ଟ ରହୁଛି ବା ଦକ୍ଷିଣ ପଶ୍ଚିମ ଭାଗ ରହୁଛି ସିଷ୍ଟମର, ସେଇ ଅଞ୍ଚଳରେ ରହୁଥିବା ହେତୁ ସେଇ ଜିଲ୍ଲା ମାନଙ୍କରେ ଆଗାମୀ 24 ଘଣ୍ଟା ମୁଖ୍ୟତଃ ଇମ୍ପାକ୍ଟ ରହିବ। ତାପରେ ଇମ୍ପାକ୍ଟ କମିବ। ଆଗାମୀ 24 ଘଣ୍ଟା ଭିତରେ heavy to very heavy rainfall ସେଇ ଜାଗା ଗୁଡ଼ିକରେ ହେଇପାରେ। ଅନ୍ୟ ଜିଲ୍ଲା ମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ଦକ୍ଷିଣ ଜିଲ୍ଲା ମାନଙ୍କରେ ମୁଖ୍ୟତଃ ହାଲକା ବର୍ଷା କିଛି କିଛି
ଏବେ ଯୋଉ ମୌସୁମୀ ଅଗ୍ରସର ହେଉଛି, ଆଗାମୀ ସମୟ କିଭଳି ଭାବରେ ତା ପାଇଁ ରହିବ ଏବଂ ଯେମିତି ଆମେ ଦେଖୁଛେ ବର୍ତ୍ତମାନ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ସେଭଳି ରହିବ ନା ବିଗତ ଦିନରେ ଯେମିତି ହଠାତ୍ ସ୍ଥାଣୁ ଅବସ୍ଥାକୁ ଚାଲି ଆସିଲା ସେ ପ୍ରକାର ସମ୍ଭାବନା କଥା ମଧ୍ୟ କୁହାଯାଇପାରେ?
ବିଗତ ଦିନରେ ଯୋଉ ସ୍ଥାଣୁ ଅବସ୍ଥାକୁ ଆସିଲା ବା ବ୍ରେକ୍ ଫେଜ୍ ଆସିଲା, ଡ୍ୟୁ ଟୁ ଆପଣଙ୍କର ପଶ୍ଚିମ ଭାଗରୁ ବା ଯୋଉ ଆରବିଆନ ପେନିନସୁଲା ରହିଛି ସେପଟୁ ଆପଣଙ୍କର ଗରମ ବାୟୁ, ଶୁଷ୍କ ବାୟୁର ପ୍ରଭାବ ରହିଲା, ସେଇଥିପାଇଁ ଏଭଳିଆ ସ୍ଥିତି ହେଇଲା। କିନ୍ତୁ ବର୍ତ୍ତମାନ ମନସୁନ ବହୁତ ଆକ୍ଟିଭ ଷ୍ଟେଜରେ ଅଛି ଏବଂ ଭଲ କଣ୍ଡିସନରେ ଅଛି ଏବଂ ଗୋଟେ ଦିଟା ସିଷ୍ଟମ ଯୋଉ ଫର୍ମେସନ, ଗୋଟେ ସିଷ୍ଟମ ବର୍ତ୍ତମାନ ଆକ୍ଟିଭ ଅଛି, ଆଉ ଗୋଟେ ସିଷ୍ଟମ ବର୍ତ୍ତମାନ ୱିକ୍ ହେଇଛି ରାଜସ୍ଥାନ ପାଖାପାଖି ଯୋଉଟା ଥିଲା। ଏଇ ସିଷ୍ଟମ ଗୁଡାକ ତାକୁ ଭଲ ମଏଶ୍ଚର ଦଉଛନ୍ତି ଏବଂ ତାର ପ୍ରଭାବରେ ଆରବ ସାଗର ଭଲ କଣ୍ଡିସନରେ ମଏଶ୍ଚର ଆସୁଛି ଏବଂ ଭଲ ପିକ୍ ଷ୍ଟେଜରେ ଅଛି ବର୍ତ୍ତମାନ। ଅଲରେଡି ବିହାରର ଅଧିକାଂଶ ଅଞ୍ଚଳ ଅପ୍ ଟୁ ଏମପି ଏବଂ ରାଜସ୍ଥାନର କିଛି ଅଞ୍ଚଳ ଯାଇ ଛୁଇଁ ସାରିଛି। ଆଗାମୀ 2 ଦିନରେ ସେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳକୁ ଛୁଇଁବ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ପଞ୍ଜାବ, ହରିୟାଣାର କିଛି ଅଞ୍ଚଳକୁ ମଧ୍ୟ ଛୁଇଁଯିବ। ତ ଏଭଳିଆ ସ୍ଥିତିରେ ଭଲ କଣ୍ଡିସନରେ ଅଛି। ଆଗାମୀ 6-7 ଦିନ ଭିତରେ ପ୍ରାୟ ଦେଶର ପ୍ରାୟ ସମସ୍ତ ଅଞ୍ଚଳରେ ମୌସୁମୀ ଅଗ୍ରସର ହେଇଯିବ। ଆମେ ସେଇ ପରିସ୍ଥିତିକୁ ବର୍ତ୍ତମାନ ଲେଉଟୁଛେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସହିତ ରହିଥିବାରୁ ମତାମତ।